ଭୁବନେଶ୍ୱର ସ୍ଥିତ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଓଡିଶା ପୋଲିସର ଗୁରୁତ୍ବପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହା ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ନିର୍ବାଚନ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଇଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ମାନସ, ଇଏ ବିଶୁଦ୍ଧ ଭାବରେ ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ବରିଷ୍ଠ ଆଇପିଏସ୍ ଅଫିସରମାନେ ଉପସ୍ଥିତ ଅଛନ୍ତି। ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ପ୍ରମୁଖ ଏଜେଣ୍ଡା କ'ଣ ରହିଛି ଏ ବୈଠକର? କେଉଁ କେଉଁ ଦିଗ ଉପରେ ଏ ବୈଠକରେ ଆଲୋଚନା କରାଯାଉଛି?
ଦେଖନ୍ତୁ, କଥା ହେଉଛି କିଭଳି ଭାବରେ ଅବାଧରେ ନିର୍ବାଚନ ହେବ। ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଛି, ଯୋଉ ଯୋଉ ସମ୍ବେଦନଶୀଳ ଜାଗା ଗୁଡିକ ରହିଛି, ସମ୍ବେଦନଶୀଳ ଜିଲ୍ଲା ଗୁଡିକ ରହିଛି, ସମ୍ପୃକ୍ତ ଡିସିପିଙ୍କୁ ଡକାଯାଇଛି ଏବଂ ଡିସିପିଙ୍କୁ ଡାକିବା ପରେ ଜଣ ଜଣ କରି ପଚାରିକି ବୁଝୁଛନ୍ତି ଡିଜିପି ଯେ ପ୍ରକୃତରେ କୋଉ କୋଉ ଜିଲ୍ଲାରେ କଣ ସମସ୍ୟା ରହିଛି, କେଉଁଠାରେ ମାଓବାଦୀ କାର୍ଯ୍ୟକଳାପ ଏବଂ ବର୍ତ୍ତମାନର କଣ ପରିସ୍ଥିତି ରହିଛି ଏବଂ ନକ୍ସଲ ଦମନ ନେଇ କଣ କଣ କାର୍ଯ୍ୟ ବର୍ତ୍ତମାନ ସମ୍ପୃକ୍ତ ଏସପି ମାନେ କରୁଛନ୍ତି, ସମସ୍ତ ଦିଗକୁ ନେଇକି ଆଲୋଚନା ଚାଲିଛି। ବର୍ତ୍ତମାନ ମଧ୍ୟ ବୈଠକ କଣ୍ଟିନ୍ୟୁ କରୁଛି। ଯେ ଦେଖିବେ, ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ ବୈଠକ ଚାଲିଛି, ଗୁଇନ୍ଦା ନିର୍ଦ୍ଦେଶକ ରହିଛନ୍ତି, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ରହିଛନ୍ତି, ଗୁଇନ୍ଦା ଆଇଜି ଅନୁପ ସାହୁ ରହିଛନ୍ତି, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ପାଖାପାଖି 10ଟି ଜିଲ୍ଲାର ଯୋଉମାନେ ଏସପି ରହିଛନ୍ତି ସେମାନେ ଉପସ୍ଥିତ ରହୁଛନ୍ତି। କୁହାଯାଉଛି ଯେ ଅପରାହ୍ନ ପର୍ଯ୍ୟନ୍ତ ଏହି ବୈଠକ ଚାଲିବ ଏବଂ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହଉଛି। ଯେ ପ୍ରଥମ କଥା ହଉଛି ଯେ କିଭଳି ଭାବରେ ଯୋଉ ସମ୍ବେଦନଶୀଳ ବୁଥ ଗୁଡିକ ରହିଛି ଠିକ ଭାବରେ ସେଠି ଭୋଟଦାନ ହେଇପାରିବ ଏବଂ ତା ସହିତ ଯୋଉ ଜାଗାରେ ଅବାଧ ନିର୍ବାଚନ ପାଇଁ କଣ କଣ ଅସୁବିଧା ସବୁ ରହିଛି ଏବଂ ତାକୁ ନେଇକି ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଏବଂ ଏବେ ଯାହା ଶୁଣାଯାଉଛି ଯେ କନ୍ଧମାଳ ଏସପିଙ୍କ ସହିତ ବର୍ତ୍ତମାନ ପଚରାଉଚରା କରାଯାଉଛି। କନ୍ଧମାଳ ଏସପି ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ଆଉ କିଛି ଜିଲ୍ଲାର ଯୋଉମାନେ ଏସପି ରହିଛନ୍ତି ସେମାନଙ୍କର ମଧ୍ୟ କିଛି ସମୟ ପରେ ଡିଜିଙ୍କ ସହିତ ଆଲୋଚନା ହୋଇପାରେ। କିନ୍ତୁ ବଡ କଥା ହେଉଛି, ଯେହେତୁ ଗୋଟେ କ୍ରାଇମ ଗ୍ରାଉଣ୍ଡକୁ ନେଇକି ମଧ୍ୟ କିଛି ସମୟ ତଳେ ଆଲୋଚନା ହଉଥିଲା, ଯେଉଁ ଯୋଉ ଜାଗାରେ ଗୋଟିଏ ଗୋଟିଏ ସମ୍ବେଦନଶୀଳ ଘଟଣା ଘଟିଛି, ଯେଉଁ ଯୋଉ ଜାଗାରେ ବଡ ବଡ କ୍ରାଇମ ଘଟିଛି, ତ ସେ ସବୁ ଜାଗା ମାନଙ୍କରେ ବା ସେ ସବୁ ଅପରାଧୀ ମାନଙ୍କୁ କିଭଳି ଭାବରେ କାବୁ କରିହବ, ସେମାନଙ୍କ ଉପରେ ନିୟନ୍ତ୍ରଣ କରିହବ ଏବଂ ଭୋଟ ବା ପ୍ରଚାର ସମୟରେ କିଭଳି ଭାବରେ କୌଣସି ଅଘଟଣ ନ ଘଟିବ, ତାହାକୁ ନେଇକି ଅଧିକ ଫୋକସ ଦିଆଯାଇଥିବା କଥା ବର୍ତ୍ତମାନ ଜଣାପଡିଛି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଥିଲେ ମାନସ ମହାପାତ୍ର, ତାଙ୍କ ସହିତ ଆମେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।